ମୈତ୍ର, ଏଇ ଦେଖ ମୈତ୍ର, ଏଇ ସେଇ ଦୁନ୍ଦୁଭିର ଅସ୍ଥି। ହଁ, ଏଇ ସେଇ ଦୁନ୍ଦୁଭିର ଅସ୍ଥି।
ଏଇ ଦେଖ ମୈତ୍ର, ବାମ ପାଦେ ଫିଙ୍ଗୁଅଛି ଏହି ଦୁନ୍ଦୁଭିର ଅସ୍ଥି। ହଁ, ବାମ ପାଦେ ଫିଙ୍ଗୁଅଛି ଏହି ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ବହୁ ଦିନୁ ପଡ଼ିଥିଲା ଏହି ଖଦରାର ଅସ୍ଥି। ମୈତ୍ର, ସେଥି ଯୋଗୁ ବାମ ପାଦେ ଫିଙ୍ଗି ଦେଲେ ତୁମେ। ହେଲେ ମୈତ୍ର, ଆଉ ଏକ ପରୀକ୍ଷାରେ ହୋଇଲେ ଉତ୍ତୀର୍ଣ୍ଣ, ତେବେ ଯାଇ ମୋର ହୋଇବ ବିଶ୍ୱାସ। ମୈତ୍ର, ଏଇ ଦେଖ ମୈତ୍ର, ଏଇ ସେହି ସପ୍ତ ଶାଳା, ଏକ ଶରେ କରିଲେ ଛେଦନ, ତେବେ ଯାଇ ମୋର ହୋଇବ ବିଶ୍ୱାସ।
ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ଭରିଲେ। ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ଭରିଲେ। ନାଇଁ ଭାଇ ଶକ୍ତିର ପରୀକ୍ଷା ଏ ମୂର୍ଖ ବାନର କଲେ, ସ୍ୱଭାବେ ପଶୁ ଜାତି କାହୁଁ ଜାଣିବ କ୍ଷତ୍ରିୟ ନୀତି। ଏ ମୂର୍ଖ ବାନର କି ପାଇବ ବଳ ଭ୍ରାତାଙ୍କୁ ଭାବି ତାହାର ସାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ କହି ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ।
ଆହାରେ ଲକ୍ଷ୍ମଣ ବୀର, ନ କର ତୁ ଅବିଚାର ଭାଇ, ନ କର ତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର, ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ମୋର ଜ୍ୟେଷ୍ଠ ସହୋଦର। ଆହାରେ ଲକ୍ଷ୍ମଣ ବୀର, କହିଣ ତୁ କଟୁ ବାକ୍ୟ, ହୃଦୟେ ନ ଦିଅ କଷ୍ଟ। ସପ୍ତଶାଳା ଏକ କାଣ୍ଡେ, ସପ୍ତଶାଳା ଏକ କାଣ୍ଡେ ମୋର କର ଭାଇ ଦୋଷ କ୍ଷମା କର। କ୍ଷଣେ କ୍ଷଣେ ରାଗି ଯାଏ, କ୍ଷଣେ କ୍ଷଣେ ରାଗି ଯାଏ ମୋ ଭାଇ ଲକ୍ଷ୍ମଣ ବୀର, ଆହାରେ ଲକ୍ଷ୍ମଣ ବୀର। କର୍ଣ୍ଣ ପରାୟ ଟାଣି ଛାଡ଼ି ରଘୁମଣି। ସପ୍ତଶାଳା ଛେଦି ଶର, ସପ୍ତଶାଳା ଛେଦି ଶର ରହିଲା ଶତ୍ରୁନୀର।
ଧନ୍ୟ ଧନ୍ୟ ହେ ମୈତ୍ର, ଧନ୍ୟ ତୁମ ବଳ ବୀର୍ଯ୍ୟ। କାଲି ପ୍ରଭାତରୁ ହେବ ଯୁଦ୍ଧ ଅଭିଯାନ। ଦେଖିବି କିପରି ବାଣୀର ଭାଗ୍ୟ ଆକାଶରେ ହେଉଛି ସୂର୍ଯ୍ୟ ଉଦୟ। ହଁ, ହେଉଛି ସୂର୍ଯ୍ୟ